ବିଲରେ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବନ୍ୟା ଜଳରେ ବୁଡ଼ି ରହିଛି ଧାନ। ବୈତରଣୀରେ ଦୁଇ ଦୁଇ ଥର ବନ୍ୟା ଆସି ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ 10 ଦିନରୁ ଅଧିକ ସମୟ ଧରି ଏକର ଏକର ବିଲରେ ଜମି ରହିଛି ବନ୍ୟା ଜଳ। ଏବେ ଉଜୁଡ଼ା କ୍ଷେତକୁ ଦେଖି ଲୁହ ଝରାଉଛି ଚାଷୀ। ସେପଟେ ମହାନଦୀର ଜଳସ୍ତର କମିବା ପରେ ଆଠମଲ୍ଲିକ ଅଞ୍ଚଳରେ ଛାଡ଼ିଯାଇଛି ବନ୍ୟା। କିନ୍ତୁ ସପ୍ତାହେରୁ ଅଧିକ ଦିନ ଧରି ଫସଲ ପାଣିରେ ରହିଥିବାରୁ ଏହା ପଚିବାକୁ ବସିଲାଣି। ଏବେ ଉଜୁଡ଼ା ଫସଲ ପାଇଁ କ୍ଷତିପୂରଣ ଓ ଅନ୍ୟ ଚାଷ ପାଇଁ କୃଷି ସହାୟତା ଦାବି କରିଛନ୍ତି ଅଞ୍ଚଳବାସୀ। ବନ୍ୟା ଛାଡ଼ିବା ପରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି।
ଯେଉଁ ଅବସ୍ଥା, ମାନେ ଦୁଇ ଦୁଇଟା ବନ୍ୟା ହେଇଗଲାଣି, ପେଟେ ପେଟେ ପାଣି, ଧାନ ସବୁ ପଚିକି ନଷ୍ଟ ହେଇଗଲାଣି। ଆଉ ଆମର ତ ଏଇ ଚାଷ ଉପରେ ଭରସା, ଆଉ କିଛି ନାହିଁ। ଯାହା ଯେମିତି ଏଠି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ, ଆମେ କିଛି ଉପକୃତ ଚାଷୀମାନେ ହେବୁ।
ବନ୍ୟା ଆସିବା ଫଳରେ ଆମ ଚଣାଗଡ଼ି ନାଳ କମ୍ ଉଚ୍ଚତା ବିଶିଷ୍ଟ ମାନେ ପୋଲ ହେଇଥିବାରୁ ୟା ଉପରେ 20 ଫୁଟ ପାଣି ହେଇଗଲା, 12 ଫୁଟ ପାଣି ହେଇଗଲା। କିନ୍ତୁ ଆମେ 9 ଖଣ୍ଡ ଗାଁ ଗୋଟେ ଜଳବନ୍ଦୀ ହିସାବରେ ରହିଲୁ। ଏଥିରେ କୌଣସି ଶ୍ରମଜୀବୀମାନେ କର୍ମ ନ ପାଇ ଭୋକ ଉପାସରେ ରହିଗଲେ। ତେଣୁ ଆମେ ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ ଆଉ ଆପତ୍ତି ମଧ୍ୟ କରୁଛୁ ଯେ ଚଣାଗଡ଼ି ନାଳ ବ୍ରିଜଟିକି ଆହୁରି କିଛି ଉଚ୍ଚା କରିଦେଲେ ଆମେ ସବୁଦିନ ପାଇଁ ଆଠମଲ୍ଲିକ ଯିବା ଆସିବା ଆମ ପାଇଁ ସୁବିଧା ହୁଅନ୍ତା।
ଆମର ଚାରି ଗୋଟି ବନ୍ୟା ଆଶ୍ରୟସ୍ଥଳୀ କରିବା ଦରକାର। ଗୋଟେ ହେଉଛି କିଆକଟା ପାଖରେ, ଆଉ ଗୋଟେ ହେଉଛି କୁଦଗାଁ ପାଖରେ, ଆଉ ଗୋଟେ ବିନିକେଇ ପାଖରେ, ଆଉ ଗୋଟେ ହେଉଛି ଆମର ଟିକରଡ଼ା ପାଖରେ। ତେଣୁ ଟିକରପଡ଼ା ମଧ୍ୟ ସେମିତି ଏଥର ମଧ୍ୟ ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛି। ମୁଁ ମଧ୍ୟ ତିନି ତିନି ଥର ମଧ୍ୟ ଯାଇଛି ସେଠିକି। ଏଇ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ କଲେ ତ ତୁରନ୍ତ ଲୋକମାନଙ୍କୁ ଆମେ ଇଭାକୁଏସନ୍ କରୁଛୁ, ସେ ଲୋକମାନେ ମଧ୍ୟ ତାଙ୍କୁ ସେଲ୍ଟର ନେଇପାରିବେ। ମୁଁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଏଇ ଚାରି ଗୋଟି ବନ୍ୟା ଆଶ୍ରୟସ୍ଥଳୀ ଆମେ ଏଠି ସ୍ଥାପନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଲେଖିକି ଦେଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, କିନ୍ତୁ ଏହାର ପ୍ରଭାବ କମ୍ ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କମ୍ ରହିବ ବର୍ଷାର ପରିମାଣ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 28 ତାରିଖରୁ ପୁଣି କମିବ ବର୍ଷା।
अभी हमारा अगला 5 दिन का जो फोरकास्ट है, इसमें नेक्स्ट अगला 2 दिन में केवल कुछ कुछ स्थानों पर हल्का से मध्यम बारिश थंडरस्टॉर्म का साथ ही होगा। बारिश का अमाउंट कम ही रहेगा अगला 2 दिन में। थर्ड डे मीन 27 में हमारा थंडरस्टॉर्म लाइटनिंग एक्टिविटी का साथ बारिश मेनी प्लेसेस में होने का चांसेस है। इसमें एक दो जगह में हेवी रेनफॉल भी मालकानगिरी, कोरापुट, नवरंगपुर, कालाहांडी सब डिस्ट्रिक्ट का अंदर में हो सकता है। और 28 को फिर बारिश का अमाउंट कम होगा, उसमें केवल कुछ कुछ स्थानों पर ही हल्का से मध्यम बारिश रहने का चांसेस है। 29 में भी हमारा बारिश कम ही रहेगा।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15% ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 25 ତାରିଖ ମଧ୍ୟରେ ରାଜ୍ୟରେ 970.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 845.8 ମିଲିମିଟର। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 8 ଜିଲ୍ଲାରେ ଅଧିକ ଏବଂ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଆଠମଲ୍ଲିକରୁ ଆଶିଷ ସିଂଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।